କନିକା ମ୍ୟାଡ଼ାମକୁ ତ ଜଣେଇବା, ଆଗ ଏ ତାରିଣୀ ଠାରୁ ପ୍ରତିଶୋଧ ନେଇ ସାରିଲା ପରେ। ଇଏ ଆମକୁ ସେଦିନ।
ବସ୍, ତମେ ଠିକ୍ କହୁଛ।
ଠିକ ଅଛି, ଚାଲିଯିବା। ହେଇ ଚାଲ, ଗାଡ଼ି ଚଲା।
ଆଚ୍ଛା ତନୁଜା, ପିଲାମାନଙ୍କର ପାଠ ପଢ଼ାପଢ଼ି କେମିତି ଚାଲିଛି? କାହିଁକିନା ସେମାନଙ୍କର ଏକ୍ଜାମ୍ ବହୁତ କମ୍ ଦିନ ରହିଲା।
ପିଲାମାନଙ୍କର ପଢ଼ାପଢ଼ି ଭଲ ଚାଲିଛି। ଜାଣିଛ ଖୁଡ଼ି, ତାରିଣୀ ନା ତା କ୍ଲାସ୍ରେ ଭଲ କରିଛି। ଆଜି ତାର କ'ଣ ସ୍ପୋର୍ଟସ୍ କମ୍ପିଟିସନ୍ ଅଛି, ସେଥିପାଇଁ ପରା ତା ପାଦ ତଳେ ଲାଗୁନି।
ସେ କଥା ମୋତେ ରୂପମ କହୁଥିଲେ। ଭଲ, ସେ ଭଲ କରୁଛି, ବହୁତ ଭଲ କଥା। ତା ମନରେ ଟିକେ ସାହସ ରହିବ, ଆଗକୁ ଆହୁରି ଭଲ ବି କରିବ।
ହଁ ଖୁଡ଼ି, ତାରିଣୀ ଆଜିକାଲି ବହୁତ ଖୁସି ଅଛି। ତା ସ୍ଥିତିକୁ ନେଇ ତା ମନ ଭିତରେ ଯେଉଁ ଡର ଥିଲା ସେସବୁ ଚାଲିଯାଇଛି। ଜାଣିଛ ଖୁଡ଼ି, ଏସବୁ କାହା ଦ୍ୱାରା ସମ୍ଭବ ହୋଇପାରିଛି? କେବଳ ବଡ଼ ଭାଇଙ୍କ ପାଇଁ।
ଆଜିକାଲି ରୂପମ ସେ ତାରିଣୀର ବହୁତ ଆପଣାର ହେଇଗଲାଣି। ରୂପମ ତାକୁ ଗେହ୍ଲା କରିବାରେ କିଛି ମୌକା ବି ଛାଡ଼ୁନି। ଆଉ ଏତେ ଭଲ ପାଉଛି ଯେ ନିଜ କାମ ଛାଡ଼ି ଚାଲି ଯାଉଛି ତାକୁ ସ୍କୁଲରୁ ଆଣିବା ପାଇଁ। ନହେଲେ ରୂପମ ଭଳି ପିଲା ନିଜ କାମ ଛାଡ଼ି କୁଆଡ଼େ ଯିବା କଥା ନୁହେଁ। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏ ବାପ ଝିଅଙ୍କୁ ଅଲଗା କରିବା ପାଇଁ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
ଚାଲ।
ଆରେ ମୋହନା, ବୁଢ଼ୀଟେ ହେଇଥା।
ଖୁଡ଼ି,
ତମେ ଆସିବ ବୋଲି ଆଗରୁ କହିଥିଲେ ମୁଁ ତମ ମନପସନ୍ଦର ଜଳଖିଆ ତିଆରି କରିବାକୁ କହିଥାନ୍ତି।
ଜେଜେମା ଆଗ ବସିଲେ। ଆକ୍ଚୁଆଲି ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ ଦେଖା ହେଇନଥିଲା, ସେଥିପାଇଁ ମୁଁ ଭାବିଲି ଯେ ଚାଲି ଆସିବି, ସମସ୍ତଙ୍କ ସହିତ ଦେଖା ବି ହେଇଯିବ ଆଉ ଏ ବାହାନାରେ କଥା ବି ହେଇଯିବି ସମସ୍ତଙ୍କ ସହିତ।
ଭଲ କଲ ମୋହନା, ଏମିତି ମଝିରେ ମଝିରେ ଚାଲି ଆସୁଥିବ।
ତମେ ଆସିଲେ ନା ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ।
ସତରେ ତନୁଜା, ମୋ ଭାଗ୍ୟ କି ମୁଁ ତମମାନଙ୍କଠୁ ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଉଛି, ଖାସ କରି କନିକା ଖୁଡ଼ିଙ୍କଠୁ। କନିକା ଖୁଡ଼ି, ମୁଁ ଠିକ୍ କହିଲି ନା?
ହଁ, ସେ କଥା ନୁହେଁ ଆଉ କ'ଣ।
ଏ ଆଣ୍ଠୁ, ଆଜିକାଲି ଏ ଆଣ୍ଠୁ ଗଣ୍ଠି ବେଶୀ ଦରଜ ହେଲାଣି। ବେଶୀ ସମୟ ବସିପାରୁନି କି ବେଶୀ ସମୟ ଠିଆ ବି ହେଇପାରୁନି। ମୁଁ ଭାବୁଛି ମୋ ରୁମକୁ ଯାଇକି ଟିକେ ମୁଁ ବିଶ୍ରାମ ନେବି।
ରୁହନ୍ତୁ ଜେଜେମା, ମୁଁ ଆପଣଙ୍କୁ ରୁମ୍ ନେଇକି ଯାଉଛି, ଆସନ୍ତୁ।
ନାଇଁ ନାଇଁ ନାଇଁ, ତୋର ଇଆଡ଼େ ବହୁତ କାମ, ତୁ ଥା, ବରଂ ମୋତେ ମୋହନା ନେଇ ଛାଡ଼ି ଦେଇ ଆସିବେ। ମୋହନା, ଚାଲୁନ ଆମ ରୁମରେ ବସି କଥା ହେବା, ଚାଲ।
ଆଜ୍ଞା ଜେଜେମା, ଆରାମସେ।
ଦିଆ, ଏ ବୁଢ଼ୀକୁ ମୁଁ ବେଶ ଭଲ ଭାବେ ଚିହ୍ନିଛି। ୟାର ଆଣ୍ଠୁ ଦରଜ କିଛି ହେଇନି ଲୋ, ଏସବୁ ବାହାନା। ସେ ତା ଗେହ୍ଲି ମୋହନାକୁ ନେଇଯାଇଛି ରୁମକୁ, ଏକାନ୍ତରେ ବସି ବୁଢ଼ୀ ତା ସାଙ୍ଗରେ ବାର୍ତ୍ତାଳାପ କରିବ।
ଡୋରଟା ବନ୍ଦ କରିଦେଇ ଆସ।
ହଁ। ଜେଜେମା, ବାମ୍ କୋଉଠି ଅଛି?
ଆରେ ନାଇଁ ମ, ତମ ସାଙ୍ଗରେ ଟିକେ ନିରୋଳାରେ ଗପିବି ବୋଲି ମୁଁ ବାହାନା କରି ସେଠୁ ଚାଲି ଆସିଲି।
ଏ ବୁଢ଼ୀ ତ ସିରିଏଲରେ ଯାଇକି କାମ କରିବା କଥା, କି ଜବରଦସ୍ତ ଆକ୍ଟିଂ କରୁଛି ଏ ବୁଢ଼ୀ।
ମାରେ, ରୂପମ ହାତରେ ମୁଁ ଯୋଉ ପ୍ରସାଦ ଲଡ଼ୁ ପଠେଇଥିଲି, ତମେ ପାଇଥିବ ତ ନିଶ୍ଚୟ। ସେ ପ୍ରସାଦ ଲଡ଼ୁ ପଣ୍ଡିତେ ଖାସ କରିକି ପଠେଇଥିଲେ।
ଏ ଯୋଡ଼ି ଲଡ଼ୁ ଖାଇଲା ପରେ ରୂପମ ବାବୁ ଆଉ ତାଙ୍କ ଭାବି ପତ୍ନୀଙ୍କ ସମ୍ବନ୍ଧ ପୁରା ନିବିଡ଼ ହେଇଯିବ।
ସେ ଲଡ଼ୁ ତମେ ପାଇଛ ତ? ପ୍ରସାଦ ଲଡ଼ୁ ରୂପମ ହାତରେ ଯୋଉ ପଠେଇଥିଲି।
ହଁ ହଁ ଜେଜେମା, ମୁଁ ଆପଣଙ୍କ କଥାକୁ କେମିତି ଅବମାନନା କରିପାରିବି? ଆପଣ ପଠେଇଥିଲେ ଆଉ ମୁଁ ପାଇବିନି? ମୁଁ ସେ ଲଡ଼ୁ ପାଇଛି।
ଯାହା ହଉ ଭଗବାନ, ଗୋଟାଏ କାମ ସୁରୁଖୁରୁରେ ହେଇଗଲା। ତା ନହେଲେ ଆଜି ପର୍ଯ୍ୟନ୍ତ ମୁଁ ଯେତେ କାମ କରିବାକୁ ଚାହିଁଛି, କିଛି ନା କିଛି ଗୋଟେ ବିଘ୍ନ ନିଶ୍ଚୟ ଘଟିଛି। ଏବେ ଟିକେ ମନକୁ ଶାନ୍ତି ମିଳିଲା।
ଏ ବୁଢ଼ୀ ସବୁବେଳେ କିଛି ନା କିଛି ଅନ୍ଧବିଶ୍ୱାସ ପଛରେ ପଡ଼ିଥିବ। ଆରେ ଏ ହୋମ, ଭୋଗ, ଲଡ଼ୁ ଏଗୁଡ଼ାକ କ'ଣ ମୋ ଭାଗ୍ୟ ବଦଳେଇ ଦେବ ନା ମୋ ଭାଗ୍ୟ ନିର୍ଦ୍ଧାରଣ କରିବ? ବେକାର କଥା ସବୁ।
ମୋ ନିଜ ଭାଗ୍ୟ ମୁଁ ନିଜେ ଲେଖିବି, ଆଉ ମୋ ଭାଗ୍ୟ ହେଉଛନ୍ତି ରୂପମ।
କଣ ହେଲା ଭାଇ? ଏମାନେ କିଏ? କିଏ ତମାନେ? କିଏ ତମାନେ? ଛାଡ଼ ମୋ ହାତକୁ। ଛାଡ଼ ମୋ ହାତ। କିଏ ତମାନେ? ହଁ, ଛାଡ଼ ମୋ ହାତ।
ଏଇ ଧର ଭାଇ,
ଚାଲ।
ବହୁତ ଫଡ଼ଫଡ଼ ହଉଛି ନା?
ଚାଲ ଚାଲ, ଚାଲ।
ଏଇ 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 ଏଇ, ସେଠି କଣ ହଉଛି? ଏଇ ଏଇ, ଆରେ ଏଇ ଏଇ। ମତେ ଲାଗୁଛି ଏମାନେ ସେ ସ୍ତ୍ରୀ ଲୋକଟା କିଡନାପ କରି ନେଉଛନ୍ତି। ମତେ ଏମାନଙ୍କୁ ଫଲୋ କରିବାକୁ ପଡ଼ିବ ଆଉ ପୋଲିସକୁ ବି ଇନଫର୍ମ କରିବାକୁ ପଡ଼ିବ। Shit. Battery dead.
Unknown number. Hello.
Hello madam, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ମୁଁ କଲେଜ ମ୍ୟାନେଜମେଣ୍ଟରୁ କହୁଥିଲି। ଓହୋ, ଆପଣ ଜାଣିପାରିଲେନି ବୋଧେ। ଆପଣଙ୍କ ଝିଅ ଯେଉଁ କଲେଜରେ ପାଠ ପଢ଼ୁଛନ୍ତି, ମୁଁ ସେଇ କଲେଜରୁ ଫୋନ୍ କରୁଥିଲି।
ମୁଁ ଆପଣଙ୍କୁ ଇନଫର୍ମ କରିବା ପାଇଁ ଫୋନ୍ କରିଥିଲି। ଆପଣଙ୍କ ଝିଅ ନେହା ଫାର୍ଷ୍ଟ ଟେଷ୍ଟ ଏକ୍ଜାମିନେସନ୍ ଦେଇପାରିବେନି।
ହେଲେ କାହିଁକି ସାର୍? କ'ଣ ପାଇଁ ସେ ପରୀକ୍ଷା ଦେଇପାରିବନି? କିଛି କ'ଣ ଅସୁବିଧା ହେଇଛି କି?
ଆପଣ ଜାଣିଛନ୍ତି ମ୍ୟାଡ଼ାମ୍, ଆମ କଲେଜର ରୁଲ୍ ଆଣ୍ଡ ରେଗୁଲେସନ୍ ଅଛି, ଯାହାର 75%ରୁ କମ୍ ଆଟେଣ୍ଡାନ୍ସ ରହିବ ସେ ଏକ୍ଜାମ୍ ଦେଇପାରିବନି।
ସାର୍, ମୋତେ ଲାଗୁଛି ନା କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ନେହା ତ ପ୍ରତ୍ୟେକ ଦିନ କଲେଜ ଯାଉଛି। ଆପଣ ନେହାକୁ ଡାକି ତା ସହିତ ଟିକେ ଫେସ୍ ଟୁ ଫେସ୍ କଥା ହେଇଯାଆନ୍ତୁ।
ସରି ମ୍ୟାଡ଼ାମ୍, ଆଜି ବି ସେ କଲେଜ ଆସିନାହାନ୍ତି। ଆପଣ ଯେତେ ଶୀଘ୍ର ହେବ ତାଙ୍କୁ ଇନଫର୍ମ କରନ୍ତୁ, ସେ ଆସି ପ୍ରିନ୍ସିପାଲଙ୍କୁ ଦେଖା କରିବେ। ଓକେ ମ୍ୟାଡ଼ାମ୍, ଏଥର ମୁଁ ରଖୁଛି।
ଓକେ ସାର୍, ନମସ୍କାର।
ନମସ୍କାର।
ନା, ତା ସହିତ ଏବେ କଥା ହେବାକୁ ପଡ଼ିବ, ଏବେ।
ଏବେ ପୁଣି ୟାଙ୍କର କି ନାଟକ କରିବାକୁ ଇଚ୍ଛା ହେଲା କେଜାଣି? କ'ଣ ପାଇଁ ଏ କଲ୍ଟା କରିଛନ୍ତି? ହ୍ୟାଲୋ।
ତୁ ଏବେ କୋଉଠି ଅଛୁ?
ମୁଁ ଏବେ କଲେଜରେ ଅଛି ଆଉ କ୍ଲାସ୍ ଚାଲିଛି। କିଛି କାମ ଥିଲା?
ନେହା, ମିଛ କହିବାକୁ ଚେଷ୍ଟା କରନା। ତୁ ମତେ ମିଛ କହିବାକୁ ସାହସ କଲୁ କେମିତି? ତତେ ଟିକେ ଲାଜ ଲାଗୁନି? କଲେଜରୁ ଏବେ କଲ୍ ଆସିଥିଲା, ତ ଆଟେଣ୍ଡାନ୍ସ କମ୍ ଥିବାରୁ ଏକ୍ଜାମ ଦେବା ପାଇଁ ତତେ ଆଲାଉ କରୁନାହାନ୍ତି। ଶୁଣ ନେହା, ଏବେ ସାଙ୍ଗେ ସାଙ୍ଗେ ଆସି ଘରେ ପହଞ୍ଚ। ବୁଝିପାରିଲୁ ମୋ କଥା?
ତନୁଜା, ଯେଉଁ ପିଲାମାନଙ୍କ ପାଇଁ ତାଙ୍କ ବାପା ମାଆଙ୍କ ପାଖରେ ସମୟ ନଥାଏ, ସେ ପିଲାମାନେ ସ୍ୱଭାବତଃ ଅନ୍ୟ ସାଙ୍ଗ ଖୋଜିଥାନ୍ତି। ତନୁଜା, ତୁ ଆରମ୍ଭରୁ ଭୁଲ କରିଛୁ। ତୁ ପୁଣି ଥରେ ସେଇ ଭୁଲକୁ ଦୋହରାଇବାକୁ ଯାଉଛୁ। ତୁ ନା ସେ ତାରିଣୀକୁ ଝିଅ କରିବା ଚକ୍କରରେ ତୁ ତୋ ନିଜ ଝିଅ, I mean ନେହାକୁ ହରେଇ ବସିଛୁ। ତନୁଜା, ନେହା ଏବେ ମ୍ୟାଚୁର୍ଡ ହେଲାଣି। ତୁ ଯଦି ଏକଥା ଏବେ ନ ବୁଝିବୁ, ତାହେଲେ ପରେ ତାକୁ ହରେଇ ବସିବୁ। ତୁ ତାକୁ ଚେନ୍ରେ ବାନ୍ଧି ରଖିପାରିବୁନି। ତାକୁ ବାନ୍ଧି ରଖିବାକୁ ହେଲେ ତୋର ସ୍ନେହ ଆଉ ଭଲ ପାଇବା ଦରକାର, ତାହେଲେ ଯାଇ ତୁ ତାକୁ ବାନ୍ଧି ରଖିପାରିବୁ। ଯଦି ତାରିଣୀଠୁ ଫୁର୍ସତ ମିଳେ ତ। ତନୁଜା, ତୋତେ ବୁଝେଇବା ହେଉଛି ମୋ କର୍ତ୍ତବ୍ୟ। ତୁ କ'ଣ କରିବୁ କି ନ କରିବୁ, that's depend on you.
ଆଉ ଗୋଟେ କଥା ତନୁଜା, ବେଶୀ ଡେରି ହେଇଯିବା ଆଗରୁ ତୋର କୋଉଟା ଆଗ କରିବା ଉଚିତ ସେଇଟା ବୁଝ ତନୁଜା, ନହେଲେ ପରେ ବହୁତ ପସ୍ତେଇବୁ।